କିଛି ଦିନର ଅପେକ୍ଷା, ଏହାପରେ ଆରମ୍ଭ ହେବ ଘନ ଘନ ପ୍ରଚାର। ଦଳୀୟ ଚିହ୍ନ ସାଙ୍ଗକୁ ଦଳୀୟ ଗୀତରେ କମ୍ପି ଉଠିବ ଗାଁ ଠୁ ସହର। ସବୁଠି ହେବ ଖାଲି ଜୟ ଜୟକାର। ଲୋକସଭାଠାରୁ ଆରମ୍ଭ କରି ରାଜ୍ୟସଭା ପର୍ଯ୍ୟାୟକ୍ରମେ ହେବ ସବୁଠି ନିର୍ବାଚନ। ଏହାକୁ ନେଇ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଥିବା ବେଳେ ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ତେବେ ଏପ୍ରିଲ 19 ତାରିଖରୁ ହିଁ ଦେଶରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିପାଇଁ ମାର୍ଚ୍ଚ 27 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ ଶେଷ ହେବ। ମିଳିଥିବା ସୂଚନା ଅନୁଯାୟୀ ଆଜିଠାରୁ ଦାଖଲ ହେବ ଲୋକସଭା ନିର୍ବାଚନ ପାଇଁ ନାମାଙ୍କନ। ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। 21ଟି ରାଜ୍ୟର 102ଟି ଆସନ ପାଇଁ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପଡ଼ିବ ଭୋଟ। ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେବେ ଏହି 102ଟି ଆସନ ମଧ୍ୟରେ ତାମିଲନାଡୁର 39ଟି ଆସନ ରହିଥିବା ବେଳେ ରାଜସ୍ଥାନର 12ଟି, ମଧ୍ୟପ୍ରଦେଶର 6ଟି ଏବଂ ବିହାରର 4ଟି ଆସନ ରହିଛି। ଏହା ବ୍ୟତୀତ ସିକ୍କିମ, ତ୍ରିପୁରା, ମିଜୋରାମ, ଛତିଶଗଡ଼, ନାଗାଲାଣ୍ଡ, ଜମ୍ମୁ କାଶ୍ମୀର, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ପ୍ରତ୍ୟେକ ଗୋଟିଏ ଲେଖାଏଁ ଆସନ ପାଇଁ ଅନୁଷ୍ଠିତ ହେବ ଭୋଟ। ଗତ ମାର୍ଚ୍ଚ 16 ତାରିଖରେ ଲୋକସଭା ନିର୍ବାଚନ ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ନିର୍ବାଚନ କମିଶନ, ଯେଉଁଥିରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ବୋଲି ଦିଆଯାଇଥିଲା ସୂଚନା। ଏପ୍ରିଲ 19ରୁ ଭୋଟ ଆରମ୍ଭ ହୋଇ ଜୁନ୍ 1ରେ ସରିବ। ଏହାପରେ ଜୁନ୍ 4ରେ ହେବ ଭୋଟ ଗଣତି ଓ ସେଇଦିନ ହିଁ ଫଳାଫଳ ପ୍ରକାଶ ପାଇବ। ଚଳିତ ବର୍ଷ ନିର୍ବାଚନ ନିରପେକ୍ଷ, ମୁକ୍ତ ଏବଂ ନିରାପଦ ହେବ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ତେବେ ଆଜିଠାରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ନାମାଙ୍କନ ଦାଖଲ କରାଯିବ। ଏହାପରେ ମାର୍ଚ୍ଚ 28ରେ କରାଯିବ ନାମାଙ୍କନ ଯାଞ୍ଚ ଏବଂ ମାର୍ଚ୍ଚ 30 ତାରିଖରେ ପ୍ରାର୍ଥୀ ପ୍ରତ୍ୟାହାର ପାଇଁ ଶେଷ ତାରିଖ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। Bureau report, Sunstar TV.